ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଗ୍ରହ ନକ୍ଷତ୍ରଙ୍କ ଖେଳ, ଜୁନରେ ସରିବ କରୋନା କାଳ। ଭାରତରେ ଜ୍ୟୋତିଷ ଶାସ୍ତ୍ରର ନିଜସ୍ୱ ମହତ୍ତ୍ୱ ରହିଛି। ଏବେ କରୋନା ସଙ୍କଟ ସମୟରେ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗଣନା କରାଯାଇଛି। ଦେଶର ପ୍ରଖ୍ୟାତ ଜ୍ୟୋତିର୍ବିଦମାନେ ଗ୍ରହ ନକ୍ଷତ୍ରକୁ ନେଇ ଗଣନା କରି କହିଛନ୍ତି ଯେ ଜୁନ୍ 21ର ସୂର୍ଯ୍ୟପରାଗ ପରେ କରୋନା ମହାମାରୀ ସଙ୍କଟରୁ ଭାରତକୁ ମୁକ୍ତି ମିଳିପାରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମୃଗଶିରା ନକ୍ଷତ୍ରରେ ଏହି ସୂର୍ଯ୍ୟପରାଗ ପଡୁଛି। ଏଣୁ ଅଗଷ୍ଟ ମାସର ମଧ୍ୟଭାଗରେ ମହାମାରୀର ପତନ ହୋଇପାରେ ବୋଲି ବିସ୍ତୃତ ଗଣନାରୁ ଜଣାପଡ଼ିଛି। ବହୁ ଲୋକପ୍ରିୟ ବରିଷ୍ଠ ଜ୍ୟୋତିର୍ବିଦ ଆଚାର୍ଯ୍ୟ ଡକ୍ଟର ପୱନ ତିୱାରୀ କହିଛନ୍ତି ଯେ ମାର୍ଚ୍ଚ 30ରେ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ ଆସିଛନ୍ତି। ସେଠାରେ ସେ ଜୁନ୍ 30 ପର୍ଯ୍ୟନ୍ତ ରହିବେ। ସେ ଆହୁରି କହିଛନ୍ତି, ଜୁନ୍ 30ରେ ବୃହସ୍ପତି ବକ୍ର ହୋଇ ପୁଣି ଧନୁ ରାଶିକୁ ଯିବେ। ଏହାରି ଭିତରେ ଜୁନ୍ 21ରେ ମୃଗଶିରା ନକ୍ଷତ୍ରର ସୂର୍ଯ୍ୟ ପରାଗ ପଡୁଛି। ଏହି ଦିନ ମଙ୍ଗଳ ମଧ୍ୟ ଶନି ରାଶି ତ୍ୟାଗ କରି ବୃହସ୍ପତି ରାଶିକୁ ଗମନ କରିବେ, ଯାହା ମହାମାରୀ ସଙ୍କଟର ପ୍ରଭାବକୁ କମ୍ କରିବ। ତେବେ ଏହା ପୂର୍ବରୁ 2019 ଡିସେମ୍ବର 26ରେ ସୂର୍ଯ୍ୟପରାଗ ଅଶୁଭ ପରିଣାମ ମିଳିଥିଲା। ଏହାପରେ ଭାରତରେ ମହାମାରୀର ପ୍ରଭାବ ବଢ଼ିବାରେ ଲାଗିଥିଲା। ତ୍ରିପାଠୀଙ୍କ କହିବା ଅନୁଯାୟୀ ମେ 11 ପରଠାରୁ ଶନି ମଧ୍ୟ ବକ୍ର ହୋଇଛନ୍ତି। ଶନିଙ୍କ ବକ୍ର ଗତିର ଫଳ ଶୁଭପ୍ରଦ ହୋଇନଥାଏ। ଏଣୁ ଏହି କିଛି ଦିନ ଭାରତ ପାଇଁ କଷ୍ଟଦାୟକ ରହିବ। ପରବର୍ତ୍ତୀଟି ହେଲା, କରୋନା ପ୍ରଭାବ ଓ ସୀମା ବିବାଦକୁ ଦେଖି ଭାରତରୁ ନିଜ ନାଗରିକମାନଙ୍କୁ ଫେରାଇ ନେବ ଚୀନ, ଜାରି କଲା ବିଜ୍ଞପ୍ତି। ଦେଶରେ କୋଭିଡ-19 ମହାମାରୀ କାୟା ବିସ୍ତାର କରୁଥିବା ବେଳେ ଚୀନ ନିଜ ନାଗରିକମାନଙ୍କୁ ଭାରତରୁ ପ୍ରତ୍ୟାବର୍ତ୍ତନ କରାଇ ନେବାକୁ ଯୋଜନା କରୁଛି ବୋଲି ସୋମବାର ଦିନ ନୂଆଦିଲ୍ଲୀରେ ଥିବା ଚୀନ ଦୂତାବାସ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି। ଦୂତାବାସ ୱେବସାଇଟରେ ପ୍ରକାଶିତ ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ ଭାରତରେ ଫସି ରହିଥିବା ଛାତ୍ର, ପର୍ଯ୍ୟଟକ ଏବଂ ବ୍ୟବସାୟୀଙ୍କୁ ସ୍ୱତନ୍ତ୍ର ବିମାନରେ ଚୀନ ଫେରିବାକୁ ଅନୁମତି ଦିଆଯିବ। ଭାରତରେ ଅଧ୍ୟୟନ କରୁଥିବା କିମ୍ବା ରହୁଥିବା ଏବଂ କାର୍ଯ୍ୟ କରୁଥିବା ଚୀନର ନାଗରିକଙ୍କ ସଂଖ୍ୟା ତୁରନ୍ତ ଉପଲବ୍ଧ ନଥିଲା। ଏବେ ରିପୋର୍ଟ ସାମ୍ନାକୁ ଆସିବା ପରେ ଚୀନ ଦେଶକୁ ଫେରିବାକୁ ଇଚ୍ଛୁକ ଥିବା ନାଗରିକମାନଙ୍କୁ ମେ 27 ତାରିଖ ସକାଳ ସୁଦ୍ଧା ନିଜ ନିଜର ନାମ ପଞ୍ଜୀକରଣ କରିବାକୁ କହିଛି। ଅବଶ୍ୟ ଚୀନ ଅଭିମୁଖେ ସ୍ୱତନ୍ତ୍ର ବିମାନ କେବେ କିମ୍ବା କେଉଁଠାରୁ ଉଡ଼ାଣ ଭରିବ, ତାହା ଏଥିରେ ଉଲ୍ଲେଖ କରାଯାଇ ନାହିଁ। ପରବର୍ତ୍ତୀଟି ହେଲା, କରୋନା ଆକ୍ରାନ୍ତ ଗୃହ ସଙ୍ଗରୋଧରୁ ଆନ୍ଧ୍ର ଗଲେ କେମିତି? କୋରାପୁଟ ଜିଲ୍ଲା ଜୟପୁର ସହରରେ ଚିହ୍ନଟ ହୋଇଛନ୍ତି ସହରର ପ୍ରଥମ କରୋନା ସଂକ୍ରମିତ। ଆନ୍ଧ୍ର ଫେରନ୍ତା ଜଣେ 45 ବର୍ଷ ବୟସ୍କ କରୋନା ପଜିଟିଭ ଥିବା ଗତକାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ସେ କାହାକୁ ନ କହି ଗୃହ ସଙ୍ଗରୋଧରୁ ଆନ୍ଧ୍ରକୁ ଲୁଚି ପଳାଇଛନ୍ତି। ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଥିବା ବେଳେ ତାଙ୍କୁ ମେଡିକାଲରେ ରଖାଯିବାକୁ କୋରାପୁଟ ଜିଲ୍ଲାପାଳ ଏକ ଚିଠି କରିଛନ୍ତି। ତେବେ ତାଙ୍କ ସହ ମିଶିଥିବା 16 ଜଣଙ୍କର ହେବ ସ୍ୱାବ ଟେଷ୍ଟ। ଗତକାଲି 5 ଜଣଙ୍କର ସ୍ୱାବ ଟେଷ୍ଟ କରାଯାଇଥିବା ବେଳେ ଆଜି 11 ଜଣଙ୍କର ସ୍ୱାବ ଟେଷ୍ଟ ହେବ। ଏଥିରେ ସେ ରହୁଥିବା ଘରର ଉପରେ ସଦସ୍ୟ, ରୋଷେୟା, ଡ୍ରାଇଭର, କ୍ଷୀରବାଲା, ଆଶାକର୍ମୀ, ଲ୍ୟାବ୍ ଟେକ୍ନିସିଆନ ସହ 16 ଜଣଙ୍କର ରହିଥିବା ବେଳେ ସେ ସମସ୍ତଙ୍କ ସହ ମିଶିଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଜୁଲାଇରୁ ଖୋଲିପାରେ ସ୍କୁଲ, ଛୋଟ ପିଲାମାନେ ଘରେ ରହି ପାଠ ପଢିବେ। ଆସନ୍ତା ଜୁଲାଇରୁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ପ୍ରଥମେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବ। ତେବେ କରୋନା ବିପଦ ଦୃଷ୍ଟିରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ ନାହିଁ। କେବଳ ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ପିଲାମାନେ ସ୍କୁଲ ଯାଇପାରିବେ ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଛୋଟ ପିଲାମାନେ କରୋନା ପାଇଁ ଜାରି ଗାଇଡଲାଇନ ଯଥା ସାମାଜିକ ଦୂରତ୍ୱ ଆଦି ମାନିବାର ସମ୍ଭାବନା ନଥିବାରୁ ସେମାନଙ୍କୁ ଘରେ ରହିବାକୁ କୁହାଯିବ। ସେମାନେ ଘରେ ରହି ପାଠ ପଢ଼ିବେ। ଗତ 14 ତାରିଖରେ ସ୍କୁଲ ଶିକ୍ଷକମାନଙ୍କ ସହ ଆଲୋଚନା କଲାବେଳେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ 30% ଛାତ୍ରଛାତ୍ରୀ ସ୍କୁଲ ଚଳାଇବା ସମ୍ପର୍କରେ ମତ ଦେଇଥିଲେ। ଛାତ୍ରଛାତ୍ରୀମାନେ ଗୋଟିଏ ଦିନ ଛାଡ଼ି ସ୍କୁଲ ଯାଇପାରିବେ। ସ୍କୁଲରେ ସାମାଜିକ ଦୂରତ୍ୱ ରଖିବାକୁ ଏପରି କରାଯିବ। ପରବର୍ତ୍ତୀଟି ହେଲା, 40 ଡିଗ୍ରୀ ଉପରେ ରାଜ୍ୟର 13ଟି ସହରର ତାପମାତ୍ରା, 5 ଦିନ ଯାଏଁ ନିସ୍ତାର ନାହିଁ। 40 ଡିଗ୍ରୀ ଉପରେ ରାଜ୍ୟର 13ଟି ସହରର ତାପମାତ୍ରା। 45.5 ଡିଗ୍ରୀ ସହ ଟିଟିଲାଗଡ଼ରେ ଗତକାଲି ସର୍ବାଧିକ ତାତି ଅନୁଭୂତ ହୋଇଥିବା ବେଳେ ଏହା ପଛକୁ ତାଳଚେର 44.9, ବଲାଙ୍ଗୀର 44.8, ଭବାନୀପାଟଣା 44.6, ଝାରସୁଗୁଡ଼ା 44.2 ଡିଗ୍ରୀ ତାପମାତ୍ରା ରହିଛି। ତେବେ କଟକ ଓ ଭୁବନେଶ୍ୱର ତାପମାତ୍ରା ଯଥାକ୍ରମେ 34.8 ଡିଗ୍ରୀ ଓ 34.5 ଡିଗ୍ରୀ ରହିଛି। ସେହିପରି ଆଗାମୀ 5 ଦିନ ପାଇଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେବା ସହ ତାତିରୁ ନିସ୍ତାର ନାହିଁ ବୋଲି ସତର୍କ କରାଇଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମଙ୍ଗଳବାର ଅପରାହ୍ନ ସୁଦ୍ଧା ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କଳାହାଣ୍ଡି ଓ ଅନୁଗୁଳ ପ୍ରମୁଖ 11ଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଖେଳ ନିଶା କାଳ ହେଲା। ପବଜି ଖେଳୁ ଖେଳୁ ରେଳ ଧାରଣା ଉପରକୁ ଚାଲିଗଲେ ଯୁବକ, ଚଢ଼ିଗଲା ପ୍ରବାସୀ ଟ୍ରେନ୍। ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ ସିଏଲଟି ଗ୍ରାମରେ ରବିବାର ଏକ ଦୁଃଖଦ ଘଟଣା ଘଟିଯାଇଛି। ମୋବାଇଲରେ ପବଜି ଗେମ୍ ଖେଳୁ ଖେଳୁ ରେଳ ଧାରଣାକୁ ଚାଲି ଯାଇଥିବା ଯୁବକଙ୍କ ଉପରେ ଟ୍ରେନ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ନାମ କ୍ଷୀରମୋହନ ମାଝୀ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଆଜିକାଲି ଯୁବପିଢ଼ିଙ୍କର ସବୁଠାରୁ ପ୍ରିୟ ଖେଳ ପାଲଟିଛି ପବଜି। ଏହି ପବଜି ଖେଳରେ ପିଲାମାନେ ଏଭଳି ମୋହିତ ହୋଇଯାଉଛନ୍ତି, ସ୍ଥାନ କାଳ ପାତ୍ର ପାଶୋରି ଯାଉଛନ୍ତି। ସେମାନଙ୍କୁ ଚାରିପାଖରେ କ'ଣ ଘଟୁଛି କିଛି ଜଣାପଡୁନାହିଁ। ତେବେ ଏହି ଖେଳ ଜଣେ ଯୁବକଙ୍କ ପାଇଁ କାଳ ହୋଇଯାଇଛି। ପରବର୍ତ୍ତୀଟି ହେଲା, ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ରାଜଧାନୀର ଏହି ରୁଟ୍ରେ ପ୍ରତି ଅଧଘଣ୍ଟାକୁ ଥରେ ମିଳିବ ମୋ ବସ୍। ଲକଡାଉନ ଚତୁର୍ଥ ପର୍ଯ୍ୟାୟ ଜାରି ରହିଥିବା ବେଳେ ବିମାନ ଓ ରେଳ ସେବା ଆଂଶିକ ଭାବେ ଆରମ୍ଭ କରାଯାଇଛି। ଏହି କ୍ରମରେ ବସ୍ ଯାତ୍ରୀଙ୍କ ପାଇଁ ବି ଖୁସି ଖବର ଆସିଛି। ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ମୋ ବସ୍ ସେବା ଆରମ୍ଭ ହେବ। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ସାତୋଟି ରୁଟ୍ରେ ମୋ ବସ୍ ଗଡ଼ିବ ବୋଲି କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେହିପରି ବସ୍ରେ ଯେତିକି ସିଟ୍, ସେତିକି ହିଁ ଯାତ୍ରୀ ଯାତ୍ରା କରିପାରିବେ। କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାଇପାରିବେ ନାହିଁ। ଏଥିସହିତ ଭଡ଼ା ଯେତିକି ହେବ, ଯାତ୍ରୀଙ୍କୁ ସେତିକି ଟଙ୍କା ଖୁଚୁରା ବସ୍ କଣ୍ଡକ୍ଟରକୁ ଦେବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, 3 ମାସ ପରେ ମାକୁ ଭେଟିବାକୁ 5 ବର୍ଷର ଶିଶୁ ବିମାନରେ ଏକା ଦିଲ୍ଲୀରୁ ବେଙ୍ଗାଲୁରୁ ଯାତ୍ରା କଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶରେ ଲକଡାଉନ ଜାରି କରାଯାଇଛି। ଏହି ଲକଡାଉନ ପାଇଁ ପାଖାପାଖି 2 ମାସ ଧରି ସମସ୍ତ ବିମାନ ସେବା ବନ୍ଦ ରହିଥିଲା। ସୋମବାର ଅର୍ଥାତ୍ ଗତକାଲିଠାରୁ ବିମାନ ସେବା ପୁଣି ଥରେ ଆରମ୍ଭ ହୋଇଛି। କର୍ଣ୍ଣାଟକର ବେଙ୍ଗାଲୁରୁ କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ଦୁଇଟି ବିମାନ ଅବତରଣ କରିଥିଲା। ଏହି ଦୁଇଟି ବିମାନ ମଧ୍ୟରୁ ଗୋଟିଏ ଦିଲ୍ଲୀରୁ ଆସିଥିଲା। ଦିଲ୍ଲୀରୁ ଆସିଥିବା ବିମାନରେ ଜଣେ 5 ବର୍ଷ ଶିଶୁ ଏକାକୀ ଯାତ୍ରା କରୁଥିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ରିହାନ ଶର୍ମାଙ୍କ ମା ମଞ୍ଜରୀ ଶର୍ମାଙ୍କ କହିବା ଅନୁସାରେ, ଲକଡାଉନ ପୂର୍ବରୁ ବ୍ରିହାନ ତାର ଜେଜେ ଓ ଜେଜେମାଙ୍କ ପାଖରେ ରହିଥିଲା। ତେବେ ଲକଡାଉନ ଜାରି ହେବା ପରେ ସେ ଆସି ନପାରି 2 ମାସ ହେବ ଦିଲ୍ଲୀରେ ହିଁ ଫସି ଯାଇଥିଲା। ପରବର୍ତ୍ତୀଟି ହେଲା, ପାଣ୍ଡିଆନଙ୍କ ଶ୍ୱଶୁର ଡାକ୍ତର ଅକ୍ଷୟ ରାଉତଙ୍କ ପରଲୋକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଚିବ ଭିକେ ପାଣ୍ଡିଆନଙ୍କ ଶ୍ୱଶୁର ତଥା ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କ ପିତା ଡାକ୍ତର ଅକ୍ଷୟ କୁମାର ରାଉତଙ୍କର 74 ବର୍ଷ ବୟସରେ ଗତକାଲି ସନ୍ଧ୍ୟାରେ ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, କେବେ ଖୋଲିବ ସିନେମା ହଲ୍? ଭୁଶୁଡ଼ି ପଡ଼ିଛି ସିନେମା ଶିଳ୍ପ। ହଲ୍ରେ ଝୁଲୁଛି ତାଲା। ଜୀବିକା ହରାଇଛନ୍ତି ପ୍ରେକ୍ଷାଳୟ ମାଲିକ। କର୍ମଚାରୀଙ୍କ ସମେତ ହଲ୍ ଉପରେ ନିର୍ଭରଶୀଳ ବ୍ୟବସାୟୀ। କରୋନା ସଂକ୍ରମଣ ସାଙ୍ଗକୁ ଲକଡାଉନ ଛଡ଼ାଇ ନେଇଛି ଦାନା ପାଣି। କେବେ ଖୋଲିବ ହଲ୍, ଲୋକଙ୍କ ମନୋରଞ୍ଜନ ସହ ନିଜ ଭୋକ ମେଣ୍ଟିବ, ସେ ଚିନ୍ତାରେ ଏବେ ଏହି ଶିଳ୍ପକୁ ବେଉସା କରିଥିବା ହଜାର ହଜାର ଲୋକେ। ସିନେମା ହଲ୍ ଦୁଆରେ ତାଲା। ନୂଆ ଫିଲ୍ମ ରିଲିଜ ହେଉ ହେଉ ଯେଉଁଠି ଗହଳି ଲାଗୁଥିଲା, ସେଠି ଏବେ ଖାଁ ଖାଁ। କଟକର ଜୟଶ୍ରୀ ଗ୍ରାଉଣ୍ଡ ହେଉ କି ସଙ୍ଗମ ହଲ୍, ଭୁବନେଶ୍ୱର କେଶରୀ ହେଉ କି ଶ୍ରୀୟା ସ୍ୱାତି ସ୍ତୁତି କମ୍ପ୍ଲେକ୍ସ, ସବୁଠି ଅସମ୍ଭବ ନୀରବତା। ଲକଡାଉନ ପୂର୍ବରୁ ଅର୍ଥାତ୍ 3 ମାସରୁ ଅଧିକ ହେଲାଣି ବନ୍ଦ ରହିଛି ପ୍ରେକ୍ଷାଳୟ। କେବେ ଖୋଲିବ ତା ଉତ୍ତର ବି କାହା ପାଖରେ ନାହିଁ। କରୋନା ସଂକ୍ରମଣ ଭୟ ସାଙ୍ଗକୁ ଲକଡାଉନ ଯୋଗୁଁ ବନ୍ଦ ରହିଛି ସୁଟିଂ। ଯଦି ବି ସରକାର ହଲ୍ ଖୋଲିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ପରଦାକୁ ଆଣିବାକୁ ପାଖରେ ସିନେମା ନାହିଁ। ଏଭଳି ସ୍ଥିତିରେ ହଲ୍ ଖୋଲିଲେ ବି ପରିବାର ସହ ଫିଲ୍ମ ଦେଖିବାକୁ ଯେ କିଏ ଆସିବେ, ଏ ବିଶ୍ୱାସ ବି ହେଉନି ବୋଲି କହିଛନ୍ତି ହଲ୍ ମାଲିକ। ପରବର୍ତ୍ତୀଟି ହେଲା, ବଢ଼ି ଚାଲିଛି କରୋନା ସଂକ୍ରମଣ, କୋହଳ ହେଉଛି କଟକଣା। ଅର୍ଥନୀତି ଗାଡ଼ିକୁ ପୁଣି ଟ୍ରାକକୁ ଫେରାଇବା ପାଇଁ କିଛି ଅଙ୍କୁଶ କାଢ଼ିଛନ୍ତି ସରକାର। କିନ୍ତୁ ସଂକ୍ରମଣ ରୋକିବାକୁ ହେଲେ ନିଜ ହାତରେ ନିଜ ସୁରକ୍ଷା। ଗୋଟିଏ ପଟେ କରୋନା ଭୟ, ଅନ୍ୟପଟେ ଅର୍ଥନୀତି ଚିନ୍ତା। ଏହାରି ଭିତରେ ଫସିଯାଇଛି ପୁରା ବ୍ୟବସ୍ଥା। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ବ୍ୟକ୍ତିଗତ ସ୍ତରରେ କିପରି ସଂକ୍ରମିତ ନ ହେବେ, ସେଥିପାଇଁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। କରୋନା ସଂକ୍ରମଣ ରୋକିବା ପାଇଁ ସାରା ଦେଶରେ ଜାରି ରହିଛି ଲକଡାଉନ। ତେବେ ଲକଡାଉନ କଟକଣା ଧୀରେ ଧୀରେ କୋହଳ ହେବାରେ ଲାଗିଛି, ଆଉ ସେହି ଅନୁପାତରେ ବଢ଼ି ଚାଲିଛି କରୋନା ସଂକ୍ରମଣ।
ସଂକ୍ରମଣ ବଢୁଥିଲେ ବି ଦେଶବାସୀଙ୍କୁ ଆଉ କଡ଼ା କଟକଣା ଭିତରେ ରଖିବାକୁ ଚାହୁଁନାହାନ୍ତି ସରକାର। ଏହାର କାରଣ ହେଉଛି, ଶିଥିଳ ହୋଇ ପଡ଼ିଥିବା ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଦେଶରେ ଘରୋଇ ବିମାନ ସେବା ଆରମ୍ଭ ହେଉଛି। ରାଜ୍ୟରେ ବସ୍ ଓ ଅଟୋରିକ୍ସା ଚଳାଚଳ ସ୍ୱାଭାବିକ ହେବାକୁ ଯାଉଛି। ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳ ସହ ଲୋକଙ୍କ ଯିବା ଆସିବା ପାଇଁ ଥିବା ଅଙ୍କୁଶ ଧୀରେ ଧୀରେ ହଟିବାକୁ ଯାଉଛି। ଫଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଦ୍ରୁତ ବୃଦ୍ଧି ଘଟିବା ଆଶଙ୍କା ମଧ୍ୟ ବଢ଼ି ଚାଲିଛି। ଏହି ସ୍ଥିତିରେ ନିଜର ଦାୟିତ୍ୱ ନିଜେ ନେବାକୁ ପଡ଼ିବ। କିପରି ସଂକ୍ରମଣରୁ ଦୂରେଇ ରହିବେ, ଏନେଇ ଅଧିକ ସଚେତନ ରହିବାକୁ ପଡ଼ିବ। ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା, ଗହଳିଠାରୁ ଦୂରେଇ ରହିବା ଭଳି ନିୟମକୁ କଡ଼ାକଡ଼ି ଅନୁସରଣ କରିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା ପାକିସ୍ତାନର ଗୁପ୍ତଚର ପାରାକୁ ନେଇ ଆତଙ୍କ। ପାଦରେ ବନ୍ଧା ହୋଇଛି କୋଡ୍ ନମ୍ବର। ଯେତେ ଯାହା ହେଇଯାଉ, ପାକିସ୍ତାନ କିନ୍ତୁ ତାର ମନ୍ଦ ଅଭ୍ୟାସ ଛାଡ଼ିବନି। କେତେବେଳେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିବା ହେଉ ବା ଆତଙ୍କବାଦୀ ପଠାଇବା ହେଉ, ସବୁବେଳେ ଭାରତକୁ ଟାର୍ଗେଟ କରି ଚାଲିଛି। ପୁଣି ପାକିସ୍ତାନ ଆଉ ଏକ ଚକ୍ରାନ୍ତ ରଚିଛି। ଭାରତ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସୀମାରେ ପାକିସ୍ତାନ ପାରାକୁ ଦେଖି ଆତଙ୍କ ଖେଳିଯାଇଛି। ପାରାର ପାଦରେ ସାଙ୍କେତିକ ଭାଷାରେ କୋଡ୍ ବନ୍ଧା ହେବା ଦେଖି ସୁରକ୍ଷା ଏଜେନ୍ସିମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରବିବାର ସନ୍ଧ୍ୟାରେ ଜମ୍ମୁ ଓ କାଶ୍ମୀର କଠୁଆ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ଏହି ପାରାକୁ ଧରି ପୁଲିସକୁ ହସ୍ତାନ୍ତର କରିଥିଲେ। ଏହି ପାରାଟି ପାକିସ୍ତାନରୁ ଆସିଥିବା ସନ୍ଦେହ କରାଯାଉଛି। ପାରା ଗୁପ୍ତଚର ବୃତ୍ତି କରୁଥିବା ସନ୍ଦେହ କରାଯାଉଥିଲେ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।